Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରେ ମୁଁ କ'ଣ ସବୁ ଗଛ ଲଗେଇଛି ଆଉ ସେ ଗଛର ସବୁ ମୁଁ କେମିତି କେୟାର ନେଉଛି, ତା ସହିତ ଆଜି କ'ଣ ହାରଭେଷ୍ଟିଂ କରୁଛି, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ବଗିଚାରେ ଗଛ ଲଗାଇବା ଯେତିକି କଷ୍ଟ ନୁହଁ, ତା'ର ଯତ୍ନ ନେବା ସେତିକି କଷ୍ଟ। ଯଦି ଖରା ଦିନ ହେଇଥିବ, ତାହେଲେ ଟିକେ ଅଧିକ ଯତ୍ନ ନେବାକୁ ପଡ଼ିବ। ଯଦି ଖରା ଦିନ ହେଉ ବା ଶୀତ ଦିନ, ସବୁଦିନ ତ ଗଛର ଯତ୍ନ ନେବାକୁ ପଡ଼ିବ, କିନ୍ତୁ ଖରା ଦିନେ ଟିକେ ଅଧିକ କେୟାର ନେବାକୁ ପଡ଼ିଥାଏ। ମୁଁ ଏଇଠି ବଗିଚାରୁ କିଛି ଫୁଲ ତୋଳିକି ଆଣିଛି। ଫୁଲ ତୋଳିକି ଆଣିବା ପରେ ମୁଁ ପୁଣି ଆଉ ଥରେ ଛାତକୁ ଯାଇଥିଲି କିଛି ପନିପରିବା ଆଣିବା ପାଇଁ। ଏଇ ପନିପରିବା ଭିତରେ ମୋର ସବୁଠୁ ବେଷ୍ଟ, ମାନେ ସବୁଠୁ ଭଲ ହେଉଛି ମୋ ଶାଗ। ଯଦି ଆପଣଙ୍କ ବଗିଚାରୁ ଶାଗ ମୁଠାଟେ ପ୍ରତିଦିନ ବାହାରୁଛି ଅର୍ଗାନିକର, ସେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଯେତିକି ଭଲ ନା, ଆପଣଙ୍କ ମାନଙ୍କର ପଇସା ବି ସେତିକି ବଞ୍ଚିବ। ଆମେ ବଜାରରୁ ଶାଗ କିଣି ଖାଇବା ଅପେକ୍ଷା ଏମିତି ଅଳ୍ପ ଖର୍ଚ୍ଚରେ, ଏଇ ଶାଗରେ କିଛି ବି ଖର୍ଚ୍ଚ ନାହିଁ, ଅଳ୍ପ ଖର୍ଚ୍ଚରେ ଆମେ ଏମିତି ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ, 6 ବାଇ 12ର ଗ୍ରୋ ବ୍ୟାଗ୍ ମୋର ଏଇଟା, ସେଥିରେ ମୁଁ ଶାଗ ମଞ୍ଜି ବୁଣି ଦେଇଛି। ସେଥିରେ ବି ବହୁତ ବଢ଼ିଆ ହେଇଛି। ଯଦି ଆମେ ଛୋଟ ଛୋଟ ଟିପ୍ସ ଫଲୋ କରିକି ଏମିତି ଛାତ ବଗିଚାରେ ଅଳ୍ପ ଅଳ୍ପ ହଉ ପଛେ ପନିପରିବା ଲଗାଇବା, ତାହେଲେ ଆମର ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆମ ମନ ବି ଭଲ ରହିବ। ସକାଳୁ ଉଠିକି ବଗିଚାରେ ଏପଟ ସେପଟ ହେଇକି ଯଦି ଏମିତି ଶାଗ ମୁଠେ ଆମ ଘରକୁ ଆସିବ, ତାହେଲେ ସିଏ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତେଣୁ ଆପଣମାନେ ଯଦି ଶାଗ ମଞ୍ଜି ବୁଣିବାକୁ ଚାହୁଁଥିବେ, ଏବେ ବି ବୁଣିପାରିବେ। ଏ ଶାଗ ମଞ୍ଜି ମୋର ସବୁଯାକ 15ରୁ 16 ଦିନ ଭିତରେ ଶାଗ ଗଛ ହେଇଛି। ଇଏ ବହୁତ ଦିନ ବି ଲାଗିବନି। ଯଦି ଆପଣ ଲେଉଟିଆ ମଞ୍ଜି ବୁଣିବେ, ତାହେଲେ ଲେଉଟିଆ ମଞ୍ଜି ଶାଗ ଖୁବ୍ ଶୀଘ୍ର ହୋଇଥାଏ। ଖଡ଼ା ଶାଗ ଟିକେ ଟାଇମ୍ ନେଇଥାଏ, ସେ 20ରୁ 25 ଦିନ ନେବ, କିନ୍ତୁ 15ରୁ 16 ଦିନ ଭିତରେ ଆମେ ଲେଉଟିଆ ଆଉ କୋଶଳା ଶାଗ ପାଇପାରିବା। ତେଣୁ ବଗିଚାରେ ଲେଉଟିଆ ଶାଗ ଯଦି ଲଗାଇବାକୁ ଥିବ, ତାହେଲେ ଆପଣ ମାଟି ପ୍ରସ୍ତୁତ କରନ୍ତୁ ଶୀଘ୍ର। ମାଟି ଏବେ ବି ବର୍ଷା ଦିନ ଆସୁଛି, ବର୍ଷା ଦିନ ପାଇଁ ମାଟି ପ୍ରସ୍ତୁତ କରିକି ରଖନ୍ତୁ। ବର୍ଷା ଦିନେ ଆମର ଖଡ଼ା ଶାଗ, ଲେଉଟିଆ ଶାଗ ବି ବହୁତ ଭଲ ହେଇଥାଏ ଛାତ ବଗିଚାରେ। ତେଣୁ ଏଇ ମାଟି ପ୍ରସ୍ତୁତ କରିକି ଆମେ ମଞ୍ଜି କିଣିକି ଆଣିକି କିମ୍ବା ମଞ୍ଜି ରଖିଥିବେ। ମୋର ତ ଏଇଟା ମୁଁ ମଞ୍ଜି ରଖିଥିଲି। ମୁଁ ଯେଉଁ ଗଛ ଲଗେଇଥିଲି, ତା'ର ମଞ୍ଜି କଲେକ୍ଟ କରିଥିଲି, ସେଇ ମଞ୍ଜିରୁ ମୁଁ ଗଛ କରିଛି। ସେଇ ମଞ୍ଜିରୁ ଅଳ୍ପ ଅଳ୍ପ ମୁଁ ଏଇଠି ଲଗେଇଥିଲି। ଏଇ ଗ୍ରୋ ବ୍ୟାଗ୍ ଗୁଡ଼ାକରେ ବାଇଗଣ, ଲଙ୍କା ଲଗେଇଥିଲି। ଦେଖିଲି ସେ ବାଇଗଣ ଲଙ୍କା ଏତେ ଖରାରେ ମାନେ ଗଛ ଇଏ ହେଉନି, ତେଣୁ ସେପ୍ ରହୁନି। ତେଣୁ ମୁଁ ତା ଚାରିପଟେ ଯାକ ଯୋଡ଼େ ଶାଗ ମଞ୍ଜି ବୁଣିଦେଲି। ଶାଗ ମଞ୍ଜି ବୁଣିଦେବା ଦ୍ୱାରା ଏବେ ଏଇ ଶାଗ ଗଛ, ବାଇଗଣ ଗଛ, ଲଙ୍କା ଗଛ ବହୁତ ସେଫ୍ ଅଛି। କିନ୍ତୁ ଏଇ ଖରା ଦିନ, ଏତେ ଖରାରେ ଯଦି ଶାଗ ମଞ୍ଜି ବୁଣୁଥିବେ, ତାହେଲେ ଟିକେ ଛାଇ ଜାଗାରେ ବୁଣନ୍ତୁ। ଗଛ ଟିକେ ବଡ଼ ହେଲା ପରେ ତାପରେ ଖରାକୁ ଆଣନ୍ତୁ, କାରଣ ଏତେ ଖରାରେ ଗଛ, ଛୋଟ ଛୋଟ ଯେଉଁ ଚାରା ଗଛ, ସେ ସମ୍ଭାଳିବନି। ଯଦି ଲଗେଇବେ, ତାହେଲେ ତାକୁ ଗୋଟେ କ'ଣ ଗୋଟେ ଘୋଡ଼େଇ ଦେବେ, ପଟା ଫଟା ଦେଇକରି। ତା ଉପରେ ଯେତିକି ଖାଲି ଏୟାର ଯିବା ଆସିବା କରୁଥିବ, ଲାଇଟ୍ ଆସୁଥିବ, ସେମିତି ଟିକେ ଘୋଡ଼େଇ ଦେଲେ ଶାଗ ଗଛ ହେଇଯିବ। ଆଉ ଶାଗ ଗଛ ପାଇଁ ମାଟି ତ ବହୁତ ଭଲ ପ୍ରସ୍ତୁତ କରିବେ ଶୀଘ୍ର। କିନ୍ତୁ ଗୋଟିଏ ଥର ଶାଗ ତୋଳି ସାରିଲା ପରେ ଆମେ ପୁଣି ଆଉ ଥରେ ଶାଗ ତୋଳିବା ପାଇଁ ତା ପାଇଁ ଅର୍ଗାନିକର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ସେଇ ଅର୍ଗାନିକର ଲିକ୍ୱିଡ଼ ଫର୍ଟିଲାଇଜର୍ କ'ଣ, ମୁଁ ପଛରେ କହିବି। କିନ୍ତୁ ଶାଗ ପାଇଁ ଅଲଗା ଆଉ ପନିପରିବା ପାଇଁ ସବୁ ଅଲଗା। ଫୁଲ ଆଉ ଫଳ ପାଇଁ ସିଏ ଅଲଗା, କିନ୍ତୁ ଶାଗ ପାଇଁ ଅଲଗା। କାରଣ ଶାଗରେ କେବଳ ନାଇଟ୍ରୋଜେନ୍ ସାର ଅଧିକ ପରିମାଣରେ ଥିଲେ ଆମର ଶାଗ ଗଛ ଗ୍ରୀନ୍ ହେବ ନା ଫୁଲ ଫଳ ଶୀଘ୍ର, ଏଇ ଯେଉଁ ଶାଗ ଶୀଘ୍ର କଅଁଳିବ। ତେଣୁ ଏଇ ନାଇଟ୍ରୋଜେନ୍ ଖତ ଆମର ଚାଉଳ ଧୁଆ ପାଣି, ମୁଁ ଚାଉଳ ଧୁଆ ପାଣିକି ମୁଁ ସବୁଦିନ ତାକୁ କିଛି, ଯଦି ଗୋଟେ ମଗ ଚାଉଳ ଧୁଆ ପାଣି ବାହାରିଥିବ, ସେଥିରେ ଅଳ୍ପ ଟିକେ ଆମ୍ବିଳି ତୋରାଣି ମିଶାଇବେ। ଆମ୍ବିଳି ତୋରାଣି ଅଳ୍ପ ଟିକେ ମିଶାଇକିରି ତାକୁ ଗଛରେ ଦେବେ। ଦେଖିବେ, ଆମର ଗଛ ବହୁତ ଶୀଘ୍ର ଗ୍ରୋଥ୍ ହେବ ନା ଗଛ ଥଣ୍ଡା ରହିବ। ତା ସହିତ ଆମର ଏବେ ପତ୍ର ଖତ, ପତ୍ର ଖତର ଲିକ୍ୱିଡ଼ ଫର୍ଟିଲାଇଜର୍ ଯଦି ପ୍ରସ୍ତୁତ କରିଥିବେ, ତାହେଲେ ଏଇ ପତ୍ର ଖତର ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଗଛରେ ଦେବେ। ପତ୍ରକୁ, ଶୁଖିଲା ପତ୍ରକୁ କିଛି ଦିନ ବାଲ୍ଟିରେ ବତୁରେଇ ଦେବେ। ବତୁରେଇ ଦେଲା ପରେ ସେଇ ଯେଉଁ ପାଣିଟା ବାହାରିବ, ସେଇ ପାଣିଟାକୁ ଆପଣ ଗଛରେ ଦିଅନ୍ତୁ। ସିଏ ସବୁଠୁ ବେଷ୍ଟ ଫର୍ଟିଲାଇଜର୍। ଏମିତି ଗ୍ରୀନ୍ ଗ୍ରୀନ୍ ହେଇକି ପତ୍ର, ଶାଗ ପୁଣି ଆଉ ଥରେ କଅଁଳି ଉଠିବ। ଶାଗ ତୋଳିବାର ପୁଣି 4 ଦିନଠି ପୁଣି ଆଉ ଥରେ ଶାଗ ତୋଳିବେ। ବାରମ୍ବାର ଆମେ ଶାଗ ତୋଳିବାକୁ ହେଲେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରନ୍ତୁ।
ଆଉ ଶାଗ ଗଛର ମାନେ ପ୍ରଧାନ ଶତ୍ରୁ ହେଲା ସେ ପତ୍ର ଗୁଡ଼ିକ ତା'ର କଣା କଣା ହେଇଯିବ, ଗୋଟେ ଉକୁଣିଆ ପୋକ ପରି ପୋକ, ସେ ପୁରା ଉଡ଼ିକି ପତ୍ର ଯାକ ଉଡ଼ି କଣା କଣା କରିଦେବେ। ତେଣୁ ପୁରା ରାତିରେ, ମାନେ ରାତି 9ଟା ପରେ ମୁଠାଟେ ଖଣ୍ଡେ ପାଉଁଶ ସେ ଗଛରେ ସ୍ପ୍ରେ କରିଦେବେ। ଶାଗ ତୋଳି ସାରିଲା ପରେ ମୁଠାଟେ ଖଣ୍ଡେ ପାଉଁଶ ସ୍ପ୍ରେ କରିଦେଲେ ସେଥିରେ ଯେଉଁ ଉକୁଣିଆ ପୋକ ଥିବେ, ଉକୁଣିଆ ପୋକ ଆଉ ଗଛରେ ଲାଗିବେନି ନା ଶାଗ ଗଛ ପୋକଡ଼ା ହେବନି। ତେଣୁ ଆମେ ଉକୁଣିଆ ପୋକକୁ ଶାଗ ଗଛକୁ ରକ୍ଷା କରିବା ପାଇଁ ହେଲେ ଏମିତି ପାଉଁଶ ମୁଠେ ବ୍ୟବହାର କରିବେ। ତା ବ୍ୟତୀତ ଅନ୍ୟ କୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଶାଗ ଗଛ ପାଇଁ ବହୁତ ଭଲ ନୁହଁ, କାରଣ ଆମେ ଲିମ୍ବ ପିଡ଼ିଆ ହେକା ଦେଲେ ଶାଗ ଗଛ ପିତା ଲାଗେ, ଶାଗ ଗଛ ପିତା ଲାଗେ। ତେଣୁ ଲିମ୍ବ ପିଡ଼ିଆ ହେକା ଦେବେନି। ଯଦି ଫାଷ୍ଟରୁ ଲିମ୍ବ ପିଡ଼ିଆ ଦେଇଥିବେ ବୋଲେ ଦେଇଥିବେ। ଆଉ ଯଦି ପିମ୍ପୁଡ଼ି ଲାଗୁଥିବେ ଶାଗ ଗଛ ମୂଳ ଯାକ, ପ୍ରାୟତଃ ପିମ୍ପୁଡ଼ି ଲାଗିକି ସେ ଶାଗ ଗଛ ମୂଳ ଗୁଡ଼ା କାଟି ଦିଅନ୍ତି। ତେଣୁ ହଳଦୀ ପାଣି କରିକି ସେ ଯେଉଁ ଆମର ଚାଉଳ ଧୁଆ ପାଣିରେ କିଛି ହଳଦୀ ମିଶାଇ ଦେବେ। ହଳଦୀ ମିଶାଇ ଦେଇକି ଗଛ ମୂଳରେ ଦେଇଦେବେ। ତା ସ୍ମେଲରେ ଆଉ ଜମାରୁ ପିମ୍ପୁଡ଼ି ହେବେନି ନା ଗଛ ବହୁତ ଭଲ ବଢ଼ିବ। ଆମେ ପୁଣି ଥରେ ବାରମ୍ବାର ସେଇ ଶାଗକୁ ତୋଳିପାରିବା। ଏଇଠି ମୋର ଏଇଠି ବାଇଗଣ ଚାରା ପ୍ରସ୍ତୁତ କରିଛି। ମୁଁ ଏଇ ବାଇଗଣ ଚାରାକୁ ଗୋଟେ କଭର୍ ଦେଇକି ରଖୁଛି। ଏମିତି ତାକୁ ପୁରା ଚାରିପଟ ଯାକ ଗୋଟେ ବସ୍ତା ବାନ୍ଧି ଦେଉଛି, ଯେମିତି କେବଳ ଲାଇଟ୍ ଆସିବ ଆଉ କେବଳ ଏୟାର ଆସିବ, କିନ୍ତୁ ଲାଇଟ୍ ଆସିବନି, ସୂର୍ଯ୍ୟକିରଣ ପଡ଼ିବନି। ତାପରେ ମୁଁ ଆସିଲି ଏଠି କିଛି ବାଇଗଣ ତୋଳିବା ପାଇଁ। ବାଇଗଣ ବି ଆମର ଖରାଦିନେ ଏଇ ସିଜିନରେ ବାଇଗଣ ମାନେ ବହୁତ ମାନେ ବଗିଚାରୁ ବାହାରିବାଟା ଟିକେ କଷ୍ଟ, କାରଣ ଏତେ ଟେମ୍ପରେଚରରେ ଗଛକୁ ଫ୍ରେଶ୍ ରଖିବା ପାଇଁ ହେଲେ ଆମକୁ ପ୍ରତ୍ୟେକ ଦିନ ସକାଳେ ପୁରା ବାଇଗଣ ଗଛକୁ ଗାଧେଇ ଦେବେ। ଗାଧେଇ ଦେବେ ମାନେ ତା ପତ୍ରରେ ପାଣି ପୁରା ସ୍ପ୍ରେ କରିବେ। ପତ୍ରରେ ଏତେ ପାଣି ସ୍ପ୍ରେ କରିବେ ଯେ ସେଥିରେ ଯଦି ଦହିଆ ପୋକ ଥିବେ କି କୌଣସି ପ୍ରକାର ପୋକ ଥିବେ, ସେ ଗଛରୁ ବାହାରିଯିବେ ନା ଗଛ ପୁରା ଫ୍ରେଶ୍ ରହିବ। ଆଉ ସକାଳୁ ଗଛରେ ପାଣି ସ୍ପ୍ରେ କରିସାରିଲା ପରେ ଆପଣ ରାତି 8ଟା 9ଟା ବେଳେ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍, ଏ ଖରାଦିନ ଗଛକୁ ଟିକିଏ ମାନେ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ହେଉ ପଛେ ଫର୍ଟିଲାଇଜର୍ ଦରକାର ପାଣି ସହିତ। ସେଇ ପାଣି ସହିତ ଫର୍ଟିଲାଇଜର୍ ଆମେ କଦଳୀ ଚୋପାର ଫର୍ଟିଲାଇଜର୍ ହେଉ କି କମଳା ଚୋପାର ଫର୍ଟିଲାଇଜର୍ ହେଉ କି ଲେମ୍ବୁ ଚୋପାର ଫର୍ଟିଲାଇଜର୍ ହେଉ କି ପରିବା ଚୋପାର ଫର୍ଟିଲାଇଜର୍ ହେଉ, ଯାହା ବି ଫର୍ଟିଲାଇଜର୍ ଆପଣଙ୍କ ପାଖରେ ଥିବ, ପ୍ରତ୍ୟେକ ଦିନ, ଦିନେ ଛଡ଼ା ଦିନେ କିମ୍ବା ପ୍ରତ୍ୟେକ ଦିନ ଦେଲେ ବି ଚଳିବ। ଗୋଟେ 10 ବାଲ୍ଟି ପାଣିରେ, 10 ଲିଟର ପାଣିରେ ଆପଣ ହାଫ୍ ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇ ଦେବେ। ମିଶାଇ ଦେଇକରି ତାକୁ ଗଛରେ ଦେଇଦେବେ। ସେ ଗଛ ପାଇଁ ବହୁତ ଭଲ। ଯଦି ଚାଉଳ ଧୁଆ ପାଣି ଅଧିକା ହେଉଥିବ, ତାହେଲେ ଶାଗ ଗଛରୁ ବଳିଲେ ଆପଣ ଏ ବାଇଗଣ ଗଛରେ ବି ଦେଇପାରିବେ, କାରଣ ଚାଉଳ ଧୁଆ ପାଣିଟା ଏଇ ସିଜିନ୍ ପାଇଁ ବହୁତ ଭଲ। ସବୁ ସିଜିନ୍ରେ ତ ଦେଇପାରିବା, କିନ୍ତୁ ଖରା ସିଜିନ୍ରେ ଚାଉଳ ଧୁଆ ପାଣି ବହୁତ ଭଲ। ଆମେ ଯେଉଁ ହଳଦୀ ଆଉ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛେ, ତାକୁ ବି ମଝିରେ ମଝିରେ ଗଛରେ ସ୍ପ୍ରେ କରିଦେବେ। ଗଛରେ ସ୍ପ୍ରେ କରିଦେଲେ ନା ପୋକ ହେବ ନା ପତ୍ର ମୋଚା ରୋଗ ହେବ। ଦହିର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛେ ଆଉ ଆଲୋଭେରା ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛେ, ପ୍ରତ୍ୟେକ ଲିକ୍ୱିଡ଼ ଫର୍ଟିଲାଇଜର୍ ସବୁବେଳେ ଗୋଟିଏ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛରେ ଦେବେନି। ବଦଳେଇ ବଦଳେଇ ପ୍ରତି 2 ଦିନ ଦିନରେ ଥରେ ଥରେ ଆମେ ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ତାହେଲେ ଗଛରୁ ଆମେ ଢେର ସାରା ଏମିତି ପରିବା ପାଇପାରିବା, ବାରମ୍ବାର ପାଇପାରିବା। ମୁଁ ଆଜି ଶେଷରେ କହିବି ଯେ ମୁଁ ଗଛ ପାଇଁ କେମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି। ସେଇ ମାନେ ବାଇଗଣ ତୋଳି ସାରିଲା ପରେ ବାଇଗଣ ଗଛରେ କି ଫୁଲ ଗଛରେ ଆମେ କ'ଣ ସବୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ସେଇ ବିଷୟରେ ମୁଁ ପ୍ରଥମେ ଗୋଟେ ଭିଡ଼ିଓ, ପଛରେ ଗୋଟେ ଭିଡ଼ିଓ କରିଛି, ତାକୁ ଦେଖିବେ। ମୁଁ ଏଇଠି ଫୁଲ ଏଇଠି ତୋଳୁଛି। ଏଇ ଫୁଲ ଗୁଡ଼ିକ ପ୍ରାୟତଃ ଛୋଟିଆ ଛୋଟିଆ ହେଉଛି, କାରଣ ଅଧିକ ଖରା। ଏଇ ଖରା ଦିନେ ଯଦି ଆମେ ଅଳ୍ପ ଅଳ୍ପ କିଛି ସାର ପାଣି ଦେଇକି ଗଛକୁ ବଞ୍ଚେଇ ଦେଇଥାଉ, ତାହେଲେ ଯେମିତି ବର୍ଷା ପାଣି ପଡ଼ିବ, ଏ ଗଛରୁ ଆମର ଢେର ସାରା ଫୁଲ ଫଳ ପାଇବା। ତେଣୁ ଆମେ ଗଛକୁ ଏଇ ସିଜିନରେ ଯଦି ଅଳ୍ପ ଅଳ୍ପ ପାଣି ଦେଇକି ରଖିଦେଇଥିବା, ତାହେଲେ ସେ ବହୁତ ଭଲ। ଦେଖନ୍ତୁ, ଏଇଠି ମୋର ଶାଗ ଗଛ, ସେ ପୁରା ମାନେ ପବନରେ ସେ କେମିତି ଦୋଳି ଖେଳୁଛନ୍ତି। ଏତେ ସୁନ୍ଦର ମାନେ ବଗିଚାରେ ଖରାଦିନେ ଏମିତି ଶାଗ ପାଇବା ଟିକେ କଷ୍ଟ, କିନ୍ତୁ ଟିକିଏ ପରିଶ୍ରମ କରିକି ଆମେ ଯଦି ପତ୍ର ଖତ ଦେଇକରି ଯଦି ଗଛ ଲଗେଇବା, ତାହେଲେ ମାଟି ହାଲକା ହେବ ନା ଗଛ ବି ବହୁତ ସୁନ୍ଦର ବଢ଼ିବ। ଏଇଠି ମୋର ଏଇଟା ଗୋଟିଏ ଶାଗ ଗଛ, ଯେଉଁଟାକି ମାନେ 2-3 ଦିନରେ ଥରେ ମୁଁ ଶାଗ ଏଥିରୁ ତୋଳିଦିଏ, କାରଣ ଏ ଶାଗଟା ଗୋଟେ ଏମିତି ଶାଗ, ଯେତେ ତୋଳିବ ସେତିକି ଶାଗ ଭଲ ହେବ। ଯଦି ଆମେ ନ ତୋଳିକି ଏ ଶାଗକୁ ଛାଡ଼ିଦେବା, ତାହେଲେ ଏ ଶାଗର ସବୁଯାକ ଏନର୍ଜି ସେ ପୁରୁଣା ଶାଗ ପତ୍ରରେ ନେଇଯିବ ନା ଗଛ ବୁଢ଼ା ହେଇଯିବ ଆଉ ମଞ୍ଜି ଧରିଦେବ। ତେଣୁ ଆମେ ଯଦି ବାରମ୍ବାର ଏଇ ଶାଗକୁ ତୋଳି ଦେଉଥିବା ଆଉ ସେଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁ ଗଛ ଆମକୁ ବାରମ୍ବାର ଫୁଲ ଫଳ ଦେଉଛି ବା ଶାଗ ଦେଉଛି, ତାକୁ ସବୁବେଳେ ଖାଦ୍ୟ ବି ଦରକାର। ସେଇ ଅନୁସାରେ ଆମେ ଖାଦ୍ୟ ଦେଲେ ଗଛରେ ଆମର ବାରମ୍ବାର ଫୁଲ, ଫଳ, ପତ୍ର ସବୁ କିଛି ଆମେ ପାଇପାରିବା। ଆମେ ଗୋଟିଏ ଥର ଶାଗ ଗଛରେ ସାର ଦେଇ ଦେଇକି କହିବା ଆମେ ଦେଇଛେ ବୋଲେ ହେବନି। ଯେମିତି ଆମେ ଗୋଟିଏ ଥର ଖାଇସାରିଲା ପରେ, ଆମେ କାମ କଲା ପରେ, ଆମକୁ ରାତିରେ ଶୋଇ ସାରିଲା ପରେ ସକାଳୁ ଉଠିଲେ ପୁଣି ଆମକୁ ଖାଦ୍ୟ ଦରକାର, ବା କାମ କରିସାରିଲା ପରେ ପୁଣି ଆମକୁ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍, ଲିକ୍ୱିଡ଼ ତରଳ ଖାଦ୍ୟ ଦରକାର। ସେମିତି ଗଛକୁ ବି ଦରକାର। ଆମେ ଏଇ ଶାଗ ହେରିକା ତୋଳି ସାରିଲା ପରେ ମୁଁ ଗଛରେ କିଛି ନା କିଛି ତରଳ ଖତ ଦିଏ। ସେଇ ତରଳ ଖତଟି କ'ଣ, ମୁଁ ଆଜି ଭିଡ଼ିଓରେ କହିବି। ଆପଣ ଯଦି ସେଇ ତରଳ ଖତଟି ବ୍ୟବହାର କରିବେ, ତାହେଲେ ଆପଣମାନେ ବି ବାଇଗଣ ଗଛରୁ ଯଦି 8-10ଟି ବାଇଗଣ ଗଛ ଆପଣଙ୍କ ବଗିଚାରେ ଥିବ, ତାହେଲେ ଆମକୁ ବଜାରକୁ ଯିବାକୁ ପଡ଼ିବନି। ସେ ଫୁଲ କଷି ପୁଣି ଆସୁଥିବ, ପୁଣି ଫୁଲ ଫଳ ହେଉଥିବ, ବାରମ୍ବାର ରିପିଟ୍ ଆମେ ଫୁଲ ଫଳ ପାଉଥିବା। ଏଇଠି ମୋର ଏବେ ଶାଗ ଗଛ, ଶାଗ ଗଛ ବି ସେମିତି। ଏଇଟା ଖରାଦିନିଆ ଶାଗ ଗଛ। ଏ ଖରାଦିନିଆ ଶାଗ ଗଛ ବି 2ରୁ 3 ମାସ, ଅଗଷ୍ଟ ସେପ୍ଟେମ୍ବର ମାସ ଯାଏଁ ଏ ଶାଗ ରହିବ। ଯଦି ଏବେ ବୁଣି ନାହାନ୍ତି, ତାହେଲେ ଏଇ ଜୁନ୍ ମାସ ସୁଦ୍ଧା ଶାଗ ମଞ୍ଜି ବୁଣି ଦିଅନ୍ତୁ ନା ବାଇଗଣ ଲଙ୍କାର ଯେଉଁ ତଳି ପକାଇବାକୁ ଚାହୁଁଥିବେ ବୋଲେ ବାଇଗଣ ଲଙ୍କାର ତଳି ଟିକେ ପକାଇ ଦିଅନ୍ତୁ। କିନ୍ତୁ ବାଇଗଣ ଲଙ୍କାର ତଳି ଆପଣଙ୍କର ଯେଉଁଠି ଛାଇ ଜାଗା ହେଉଥିବ, ସେଇଠି ତାକୁ ଟିକେ ସେଭ୍ରେ ରଖନ୍ତୁ। ଏତେ ବଡ଼ ଖରାରେ ଲଙ୍କା ତଳି କି ବାଇଗଣ ତଳି ସେ ରହେନି। କିନ୍ତୁ ଝୁଡ଼ଙ୍ଗ, ଭେଣ୍ଡି ସେ ଟିକେ ଖରାଟିଆ ଫସଲ, ତାକୁ ଟିକେ ଲଗେଇ ଏବେ ଲଗେଇଦେଲେ ସେ ଗଛ ଗୁଡ଼ିକ ହେଇଯିବ ନା ଠିକ୍ ବର୍ଷା ଦିନ ବର୍ଷା ପାଣି ପଡ଼ିଲା ବେଳକୁ ସେ ଗଛ ଗ୍ରୋଥ୍ କରିକି ଆମର ଫୁଲ ଫଳ ହେବ। ଝୁଡ଼ଙ୍ଗ ପ୍ରାୟ 40 ଦିନର ପରିବା, ତେଣୁ କିଛି ନ ଲଗେଇଲେ ମଧ୍ୟ ଝୁଡ଼ଙ୍ଗ ଲଗାନ୍ତୁ, ଭେଣ୍ଡି ଲଗାନ୍ତୁ। ଇଏ ବର୍ଷା ଦିନର ଆମର ଟପ୍ ପନିପରିବା। ମୁଁ ତ ହାରଭେଷ୍ଟିଂ କଲି, ହାରଭେଷ୍ଟିଂ କରିବା ସହିତ କିଛି କିଛି ଗାର୍ଡ଼େନ୍ ଟିପ୍ସ ଦେଲି। ଆପଣ ଯଦି ଫଲୋ କରିବେ, ନିଶ୍ଚିତ ଏମିତି ବଗିଚାରୁ ଆମେ ଶାଗ, ପନିପରିବା, ଫୁଲ କିଛି ଆମେ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି। କିଛି ନା କିଛି ଅଳ୍ପ ଅଳ୍ପ ଯଦି ଆମେ ବଗିଚାରୁ ପାଇବା, ମୁଁ ଯାହା କହିଛି, ଆମର ମନ ଭଲ ରହିବା ସହିତ ଆମର ପଇସା ବି ସେଭ୍ ରହିବ। ପଇସା ଯଦି ସେଭ୍ କରିବାକୁ ରହୁଛନ୍ତି, ତାହେଲେ ଫିଙ୍ଗି ଦେଉଥିବା ଜିନିଷରେ ଆମେ ଗାର୍ଡ଼େନିଂ ଟିକେ କରିବା। ଗାର୍ଡ଼େନିଂ ଟିକେ କରିକି ଆମେ କିଛି ନା କିଛି ଅର୍ଗାନିକ୍ ପରିବା ପାଇବା। ମୁଁ ଏଠିକି ଆଜି କଲରା ପତ୍ର 2ଟା ତୋଳୁଛି। କଲରା ଗଛ ଲଗେଇଲେ ସେଇ ଗୋଟିକ ପ୍ଲସ୍ ପଏଣ୍ଟ, ଆପଣ ଫଳ ତ ଖାଇବେ, ତା ସହିତ ଶାଗ ବି ଖାଇପାରିବେ। ଯଦି କଲରା ପତ୍ରରେ ବହୁତ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାର ରେସିପି ବନେଇ ପାରିବା। ମୁଁ ଆଜି କଲରା ପତ୍ରର ବରା କରିବା ପାଇଁ ଏଇ କଲରା ପତ୍ରକୁ ନେଉଛି। ଆପଣମାନେ ଚାହିଁଲେ କଲରା ପତ୍ରରେ ବି ବିଭିନ୍ନ ପ୍ରକାର ରେସିପି କରିପାରିବେ। ତେଣୁ ସବୁବେଳେ କିଛି ନା କିଛି ଅର୍ଗାନିକର ପନିପରିବା ଲଗେଇକି ଆମ ବଗିଚାକୁ ଆମେ ଗ୍ରୀନ୍ ଗ୍ରୀନ୍ ରଖିବା।
ଯାଉଛି, ଚାଲେ।
ଖରାଦିନେ ଗଛ ଲଗେଇବାର ବି ଗୋଟିଏ ଅଲଗା ଡବଲ୍ ଫାଇଦା ହେଇଥାଏ। ଆମେ ଯେଉଁ ଗଛ ଲଗାଉଛେ, ଗଛ ଲଗେଇକି ପାଣି ଦେଉଛେ, ତାଦ୍ୱାରା ଆମର ଘର ସେତେ ହିଟ୍ ହେଉନି। ଗଛ ଛାତ ସବୁବେଳେ ଛାଇରେ ରହିଲେ ଆଉ ଖରାଦିନେ ଏତେ ଖରା ବାଧିବନି। ତେଣୁ ସବୁବେଳେ ଛାତରେ କିଛି ନା କିଛି ଗଛ ଲଗେଇଲେ ଖରାଦିନ ପାଇଁ ବହୁତ ଖାସ୍ ହୋଇଥାଏ। ଏଇଠି ମୁଁ ତ ଆଜି ଏତିକି ବଗିଚାରୁ ହାରଭେଷ୍ଟିଂ କଲି, କିଛି ବାଇଗଣ ତୋଳିଲି, କଲରା ଶାଗ ତୋଳିଲି, ଆଉ ଏଇଠି ଯେଉଁ ଲେଉଟିଆ ଶାଗ ତୋଳିଲି। ମୁଁ ଏଇଠି ଝୁଡ଼ି ଆଣିଥିଲି 3ଟା ଝୁଡ଼ି। 3ଟା ଝୁଡ଼ି ଫିଲ୍ଅପ୍ କରିବା ପାଇଁ ମୁଁ ଏଇଠି କଲରା ପତ୍ର 2ଟା ତୋଳିଦେଲି, ସେଥିରେ କିଛି ନା କିଛି ରେସିପି କରିବି ବୋଲି। ମୁଁ ଫୁଲ ତୋଳିକି ନେଇଯାଇଥିଲି, ମନେ ନଥିଲା, ତେଣୁ ମୁଁ ପୁଣି ଗୋଟେ ଝୁଡ଼ି ଆଣିଥିଲି, ସେଥିରେ ମୁଁ କିଛି କଲରା ପତ୍ର ନେଇଗଲି। ଏଇଠି ଆସନ୍ତୁ ଏବେ ଆମ ଗଛ ପାଇଁ ମୁଁ କହିଛି, ମୁଁ ଲାଷ୍ଟରେ କହିବି, କିନ୍ତୁ ମୁଁ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି ବୋଲି। ଏଇଠି ମୋର ଏଇଟା ହେଉଛି ବିରି ଧୁଆ ପାଣି। ଆମେ ଯେଉଁ ବିରି ଧୋଉଛେ, ବିରି ଧୁଆ ପାଣି, ବରା ଚକୁଳି ହେରିକା କରିବା ପାଇଁ ଚୋପା ଲଗା ବିରି, ଗାଁର ଯେଉଁ ଦେଶୀ ବିରି, ସେଇ ଦେଶୀ ବିରିର ପାଣି ଇଏ। ଏଇ ଦେଶୀ ବିରିର ପାଣିକୁ ଆମେ ଡାଇରେକ୍ଟ ଗଛରେ ବି ଦେଇପାରିବା। ଡାଇରେକ୍ଟ ଗଛରେ ନ ଦେଇକରି ମୁଁ ତାକୁ କିଛି ଭିତରେ ମିଶାଇ ଦେଉଛି। ଏଥିରେ କିଛି ସୋରିଷ ପିଡ଼ିଆ ମିଶାଉଛି। ମୋର ପ୍ରତ୍ୟେକ ଫର୍ଟିଲାଇଜରରେ ମୁଁ କିଛି ନା କିଛି ସୋରିଷ ପିଡ଼ିଆ ମିଶାଏ। ସୋରିଷ ପିଡ଼ିଆରେ ଅଧିକ ପରିମାଣରେ ନାଇଟ୍ରୋଜେନ୍ ଥାଏ, ତେଣୁ ସୋରିଷ ପିଡ଼ିଆଟା ବହୁତ ଭଲ।
ନାଇଟ୍ରୋଜେନ୍, ପଟାସ, ଫସଫରସ୍ ଏସବୁ ଥାଏ ସୋରିଷ ପିଡ଼ିଆରେ। ତେଣୁ ଆମେ ଜିଙ୍କ, ସଲଫର ସବୁ ସାର, ଏ ଯେଉଁ ସାର, ଅଣୁସାର ସବୁକିଛି ଆମେ ଏଇ ସୋରିଷ ପିଡ଼ିଆରୁ ପାଇବା। ତେଣୁ ଖରାଦିନ ହେଲେ ବି ମଧ୍ୟ ଅଳ୍ପ ଅଳ୍ପ ଯଦି ଆମେ ସୋରିଷ ପିଡ଼ିଆ ବ୍ୟବହାର କରିବା, ବହୁତ ଭଲ ସୋରିଷ ପିଡ଼ିଆ। ତାପରେ ମୁଁ ସେ ଗଛରେ ଫଙ୍ଗସ୍ ନ ଲାଗିବା ପାଇଁ ମୁଁ ଏଠି କିଛି ଲିମ୍ବ ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। ଲିମ୍ବ ପତ୍ର ଆଉ ୱେଷ୍ଟ ଡିକମ୍ପୋଜର୍ ପାଣି ମିଶାଇକିରି ମୁଁ ଏଠି ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। ସେଇ ଲିମ୍ବ ପତ୍ରର ପାଣିକି ମୁଁ ଦେଇଛି, କାରଣ ଖରା ଏଇ ସୋରିଷ ପିଡ଼ିଆରେ ଟିକେ ଫଙ୍ଗସ୍ ଲାଗିବାର ଭୟ ଥାଏ। ତେଣୁ ସୋରିଷ ପିଡ଼ିଆ ବ୍ୟବହାର କଲାବେଳେ କିଛି ଲିମ୍ବ ପତ୍ରର ପାଣି କିମ୍ବା ଲିମ୍ବ ଖତ, ଲିମ୍ବ ପିଡ଼ିଆ ମୁଠାଟେ ଲେଖାଏଁ ମିଶାଇ ଦେବେ ସେଥିରେ। ସେଥିରେ ଆଉ ଫଙ୍ଗସର ଭୟ ନଥିବ। ଏଇଠି ତାପରେ ମୋର ଏଠି ବେଲରୁ ଯେଉଁ ମୁଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି, ମୁଁ ମଝିରେ ମଝିରେ କହୁଛି, ସେ ବେଲର ଫର୍ଟିଲାଇଜର୍ ପ୍ରାୟ ମୁଁ 1 ଲିଟର ଖଣ୍ଡେ ଏଥିରେ ମିଶାଇଲି। ଏଇଟା ମୋର 20 ଲିଟର ବାଲ୍ଟି, ସେଥିରେ 1 ଲିଟର ମୁଁ ବେଲର ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କଲି ଆଉ ଲିମ୍ବ ପାଣି ବ୍ୟବହାର କଲି। ତାପରେ ବିରି ଧୁଆ ପାଣି ଆଉ ମୋର ସୋରିଷ ପିଡ଼ିଆ, ଏସବୁକୁ ବ୍ୟବହାର କରିକି ବର୍ତ୍ତମାନ ମୁଁ ଏଇଠି ଭଲରେ ଫେଣ୍ଟି ଦେଉଛି। ଯଦି ଏଇଠିରେ ମୁଁ ଚାହିଁଲେ କଦଳୀ ଚୋପାର ବି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବି। କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ବି ବହୁତ ଭଲ। ମୁଁ ଏଥିରେ କଦଳୀ ଚୋପାର ବି ଲିକ୍ୱିଡ଼ ଫର୍ଟିଲାଇଜର୍ ଅଳ୍ପ ମିଶାଇବି। ଏଇଠି ୟାକୁ ପୁରା ଆମେ ପାଣିରେ ଏମିତି ପୁରା ଗୋଟେ କାଠି ଧରିକି ଫେଣ୍ଟି ଦେବେ। କାଠି ଧରିକି ଫେଣ୍ଟିକି, ଏଇଠି ମୁଁ କହୁଥିଲି କଦଳୀ ଚୋପାର ବୋଲି, କଦଳୀ ଚୋପାର ମୋର ଏଇଟା ଲିକ୍ୱିଡ଼ ଫର୍ଟିଲାଇଜର୍। ମୁଁ ଏଥିରେ କଦଳୀ ଚୋପାର ବି ଲିକ୍ୱିଡ଼ ଫର୍ଟିଲାଇଜର୍ କିଛି ମିଶାଇଦେବି, କାରଣ କଦଳୀ ଚୋପାରେ ବହୁତ ପଟାସ ଥାଏ। ଅଧିକ ଫୁଲ ଫଳ ଆସିବା ପାଇଁ ଆମକୁ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦରକାର। ଆଉ ଯଦି ଗାର୍ଡ଼େନିଂ କରୁଥିବେ, ତାହେଲେ ଏମିତି ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ଘରେ ରଖନ୍ତୁ। ଆଉ ମଝିରେ ମଝିରେ ତାକୁ ଆମେ ବାହାରୁ ବଜାରରୁ କିଣିବା ଅପେକ୍ଷା ଏମିତି ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇକି ଆମେ ଗଛରୁ ଢେର ସାରା ଫୁଲ ଫଳ ପାଇପାରିବା। ଏଇଠି ମୋର ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍, ମୁଁ ସେଥିରେ କିଛି ମିଶାଇଲି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍। କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇକି ତାକୁ ଟିକେ ଫେଣ୍ଟି ଦେବେ। ଗୋଟିଏ କାଠି ସାହାଯ୍ୟରେ ବା ବାଡ଼ି ସାହାଯ୍ୟରେ ତାକୁ ପୁରା ଭଲରେ ଫେଣ୍ଟି ଦେବେ। ଫେଣ୍ଟି ଦେଇକି ବାଡ଼ି ସାହାଯ୍ୟରେ ବା କୌଣସି ପାଇପ୍ ସାହାଯ୍ୟରେ, ଯେକୌଣସି ଗୋଟେ ଟାଣ ଜିନିଷରେ ଫେଣ୍ଟି ଦେବେ। ଫେଣ୍ଟି ଦେଇକରି ତାକୁ ଆମେ ମାନେ ସକାଳେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି, ତାକୁ ରାତି 9ଟା ପରେ ମୁଁ ଗଛରେ ଦେବି। ସବୁବେଳେ ଫର୍ଟିଲାଇଜର୍ ରାତି 9ଟା ପରେ ଦିଅନ୍ତୁ, ସେ ଗଛ ପାଇଁ ବହୁତ ଭଲ ହେବ ନା ଭଲରେ ଗ୍ରୋ କରିବ। ଆଉ ସବୁବେଳେ ଏଇଟା ହେଉଛି ମୋର କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ଡାଳିମ୍ବ ଚୋପା। ଡାଳିମ୍ବ ଚୋପା ଆଉ କଦଳୀ ଚୋପା ମିଶାଇକିରି ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିଥିଲି। ସେଥିରୁ ମୁଁ ମଧ୍ୟ କିଛି ଅଳ୍ପ ଏଥିରେ ମିଶାଇଦେଲି। ତେଣୁ ଏତେ ସାରା ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଟାକି ଆମେ କେବଳ ଏଥିରେ ମୋର ସୋରିଷ ପିଡ଼ିଆ ମୁଁ କିଣିଛି। ସୋରିଷ ପିଡ଼ିଆରୁ ମୁଁ ଅତି କମ୍ରେ 100 ଗ୍ରାମର ଖଣ୍ଡେ ଏଥିରେ ପକାଇଥିବି। 100 ଗ୍ରାମ ଲିକ୍ୱିଡ଼ ସୋରିଷ ପିଡ଼ିଆର ଦାମ ହେଉଛି 3 ଟଙ୍କା। ମାତ୍ର 3 ଟଙ୍କାରେ ଆମେ ଘର ତିଆରି ଜିନିଷରେ ମୁଁ 20 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କଲି। ତ ଅନୁମାନ କରନ୍ତୁ, ଆମେ ବଜାରରୁ ଯଦି କିଣିକି ଆଣିକି ବ୍ୟବହାର କରିବା, ତାହେଲେ ଆମକୁ କେତେ ଦାମ ପଡ଼ିବ। ସବୁବେଳେ ସେ ଯେଉଁ 20 ଲିଟରକୁ ମୁଁ 200 ଲିଟରରେ ପରିଣତ କରିବି, କାରଣ ସେ 20 ଲିଟରକୁ ଆମେ ଡାଇରେକ୍ଟ ଗଛରେ ଦେଇଦେଲେ ଗଛ ନଷ୍ଟ ହୋଇଯିବ। ତାକୁ 200 ଲିଟର କରିକି ମୁଁ ପ୍ରତ୍ୟେକ ଗଛରେ, ମୋର ବାଇଗଣ ଗଛ, ଭେଣ୍ଡି ଗଛ, ଫୁଲ ଗଛ ଯାହା ଅଛି, ପ୍ରତ୍ୟେକ ଗଛରେ ମୁଁ ଗୋଟେ ଗୋଟେ କପ୍ ଦେବି। ପ୍ରାୟ ସେଇ ଯେଉଁ ମଗ ରଖିଛି, ସେଥିରେ ମୋର 1.5 ଲିଟର ପାଣି ଧରେ। ସେ 1.5 ଲିଟର ପାଣି ସବୁବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲାବେଳେ ଯେତିକି ମାଟି ଥିବ, ଯେଉଁ ଗଛ ଲଗାଉଥିବେ, ସେଇ ଅନୁସାରେ ପାଣି ଦେବେ। ତାହେଲେ ଆମ ଗଛ ଶୀଘ୍ର ଗ୍ରୋଥ୍ କରିବ ନା ବାରମ୍ବାର ଫୁଲ ଫଳ ଆସିବ। ମୋର ଏଇଟା ମୁଁ ରାତିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି ବର୍ତ୍ତମାନ। ରାତିରେ ସବୁବେଳେ ଦେବେ, ଖରାଦିନେ କେବେ ବି ସକାଳେ ଦେବେନି। ସକାଳେ ଦେଲେ ସେ କ୍ଷୀର ଖରା ପଡ଼ିଯିବ। ଖରା ପଡ଼ିଗଲେ ଗଛ ପାଇଁ ବହୁତ ଖରାପ। ତେଣୁ ସକାଳେ ଗଛକୁ ଗାଧେଇ ଦେବେ ଆଉ ରାତିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ତାହେଲେ ଆପଣଙ୍କ ଗଛର ଗୋଟିଏ ପତ୍ର ବି ହଳଦିଆ ପଡ଼ିବନି ନା ଏମିତି ବାରମ୍ବାର ଫୁଲ କଷି ଆସୁଥିବ, ଆପଣ ତୋଳୁଥିବେ। ତେଣୁ ସବୁବେଳେ ଏଇ ଛୋଟ ଛୋଟ ଟିପ୍ସ ଫଲୋ କଲେ ଆମ ବଗିଚାରେ ଯେତେ ଖରା ହେଉ, ଯେତେ ଖରା ହେଲେ ମଧ୍ୟ ଗଛର କୌଣସି ଅସୁବିଧା ହେବନି। ଆଉ ମଝିରେ ମଝିରେ ଟିକେ କୀଟନାଶକ ସ୍ପ୍ରେ କରୁଥିବେ। ସେଇ କୀଟନାଶକ ବି ମୋର ଘର ତିଆରି କୀଟନାଶକ, ଯେଉଁକି ମୁଁ ଲିମ୍ବ ପତ୍ର, ହଳଦୀ, ଆଲୋଭେରାରେ ପ୍ରସ୍ତୁତ କରିଛି ଗୋଟିଏ କୀଟନାଶକ। ଦହି ଆଉ ସଜନା ପତ୍ର ଦେଇକରି ଗୋଟିଏ ପ୍ରସ୍ତୁତ କରିଛି। ସେସବୁ ମୁଁ ମଝିରେ ମଝିରେ ତାକୁ ସ୍ପ୍ରେ କରେ। ତାଦ୍ୱାରା ମୋ ଗଛରେ ନା କୌଣସି ଗୋଟିଏ ପୋକ ଲାଗନ୍ତି, ନା ଗଛରେ ଫୁଲ ଫଳ ବି କମିଯାଇଥାଏ। ତେଣୁ ବାରମ୍ବାର ଆମେ ଫୁଲ ଫଳ ପାଇବାକୁ ହେଲେ ଏଇ ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ। ଆପଣମାନେ ବି ବଗିଚାରୁ ଢେର ସାରା ଫୁଲ ପନିପରିବା ପାଇପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣମାନେ ବି ଗୋଟେ ଗାର୍ଡ଼ନର୍ ହେଇପାରିବେ।